ବିଜେଡିରେ ଯୋଗଦେବେ ଭିକେ ପାଣ୍ଡିଆନ, ଏନେ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଦଳ ପକ୍ଷରୁ ଏବେ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଆଜି ଭୁବନେଶ୍ୱରରେ ବିଜେଡିର ବରିଷ୍ଠ ନେତାଙ୍କ ଏକ ବୈଠକ ବସିଥିବା ସୂଚନା ମିଳିଛି ଏବଂ ଏଥିରେ ଭିକେ ପାଣ୍ଡିଆନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। ଅକ୍ଟୋବର 23 ତାରିଖରେ ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଏହାପରେ ତାଙ୍କୁ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ନିଯୁକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନଙ୍କୁ ମିଳିଥିଲା କ୍ୟାବିନେଟ୍ ପାହ୍ୟା ପଦବୀ। ନୂଆ ଦାୟିତ୍ୱ ପରଠାରୁ ନବୀନ ନିବାସରେ ବଢ଼ି ଚାଲିଛି ଭିଡ଼। ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ସଂସ୍ଥା ଶୁଭେଚ୍ଛା ଜଣାଇଛନ୍ତି। ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ଦିନେ ଦୁଇ ଦିନ ଭିତରେ ଇଏ ଖବର ଆସିପାରେ କି ଏବଂ ବିଜେଡିରେ ପାଣ୍ଡିଆନ ଯୋଗଦାନ ଦେଇପାରନ୍ତି କି?
ଦେଖନ୍ତୁ, ଗତ 23 ତାରିଖରେ ଆଇଏଏସ୍ ଚାକିରିରୁ ଅବ୍ୟାହତି ନେବା ପରେ, ଅର୍ଥାତ୍ ଭିଆରଏସ୍ ନେବା ପରେ, ସେବେଠାରୁ ଚର୍ଚ୍ଚା ଚାଲିଛି ଯେ ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ, ନବୀନ ଓଡ଼ିଶା 5Tର ଅଧ୍ୟକ୍ଷ, ଜଏନ କରିପାରନ୍ତି ବା ସାମିଲ ହେଇପାରନ୍ତି। ଯଦି ଆପଣ ଦେଖିବେ, ଯୋଉ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାକୁ ବିଭିନ୍ନ ସମୟରେ ବିଜୁ ଜନତା ଦଳର ଯୋଉମାନେ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କର ମନ୍ତବ୍ୟ ଆହୁରି ଖୋରାକ ଯୋଗାଇଥିଲା। ଏବେ ସବୁଠୁ ବଡ କଥା ହଉଛି, ଯେହେତୁ ଯୋଉ ଦିନେ ଦୁଇ ଦିନ କଥା କୁହାଯାଉଛି, କିନ୍ତୁ ଆଜି ବିଜେଡିର ଯୋଉମାନେ ଆଗ ଧାଡିର ବରିଷ୍ଠ ନେତାମାନେ ନବୀନ ନିବାସକୁ ଆସିବେ, ଯାହା ରହିଛି ସୂଚନା ରହିଛି, ହୁଏତ ସେଠି ଭିକେ ପାଣ୍ଡିଆନ, 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କ ଉପରେ କିଛି ବଡ ନିଷ୍ପତ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇପାରନ୍ତି, ଯୋଉଥିପାଇଁ ଇଏ ଚର୍ଚ୍ଚାଟା ଜୋର ଧରିଛି। ହୁଏତ ଆଜି କିମ୍ବା ଖୁବ ଶୀଘ୍ର ତାଙ୍କର ବିଜେଡିରେ ଯୋଗଦାନକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ପାର୍ଟି ତରଫରୁ ବର୍ତ୍ତମାନ ସୁଦ୍ଧା, ରାଧେଶ୍ୟାମ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଏ ବାବଦରେ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଏ ନାହିଁ। ତେଣୁ ଏବେ ଅପେକ୍ଷା ରହିଛି, ଆଜି ଯୋଉ ସିନିୟର ଲିଡର ମାନେ ଆସିବେ, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଯୋଉ ଆଲୋଚନା କରିବେ, ଯେ ସେଇ ପ୍ରସଙ୍ଗଟା ଭିକେ ପାଣ୍ଡିଆନ ଅର୍ଥାତ୍ 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କ ଉପରେ କି, ଆଉ ଯଦି ହବ କଣ ନିଷ୍ପତ୍ତି ହବ? କାରଣ କୁହାଯାଉଛି ଯେ ପାର୍ଟିରେ ଜଏନ ହେବେ, କାରଣ ଆଗକୁ 2024 ନିର୍ବାଚନ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ରହିଛି, ତାକୁ ସାରା ଓଡ଼ିଶାରେ କାର୍ଯ୍ୟକାରୀ କରିବାରେ 5ଟି ଅଧ୍ୟକ୍ଷଙ୍କର ଗୋଟେ ବଡ ଭୂମିକା ରହିଛି। ତେଣୁ ଏବେ ଯେତେବେଳେ ବିଜେଡି କଥା ଉଠୁଛି, 24 ନିର୍ବାଚନ ଆଗକୁ ରହିଛି, ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯୋଉ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନଟାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନିଭେଇ ଆସିଛନ୍ତି ଭିକେ ପାଣ୍ଡିଆନ, ତ ଏବେ ଯେତେବେଳେ ପାର୍ଟିର ରହିଛି, କାରଣ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ପ୍ରୀତିକାନ୍ତ, ଯେତେବେଳେ ବିଜେଡିରେ ଯୋଗଦାନ ଦେବା ଏବଂ ତା ପୂର୍ବରୁ ଗୋଟିଏ ବରିଷ୍ଠ ନେତାଙ୍କ ବୈଠକ ବସିବା, ଏହାକୁ କେମିତି ଦେଖୁଛନ୍ତି? ବୈଠକ କେତେବେଳେ ବସିପାରେ ଏକ୍ଜାକ୍ଟଲି ଏବଂ କିଏ କିଏ ଏଥିରେ ସାମିଲ ହେବେ ବୈଠକରେ?
ଦେଖନ୍ତୁ, ଯୋଉମାନେ ବରିଷ୍ଠ ନେତା ଅଛନ୍ତି, ଦେବୀ ପ୍ରସାଦ ମିଶ୍ର କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ବଡ ଯୋଉମାନେ ଆଗ ଧାଡିର ନେତା ସବୁ ଅଛନ୍ତି, ବିଧାୟକ, ମନ୍ତ୍ରୀ, ସେମାନଙ୍କୁ ଯାହା ରହିଛି ସୂଚନା ରହିଛି, ନବୀନ ନିବାସକୁ ଡକରା ଯାଇଛି। ସେମାନେ ଆସିବା ପରେ ଚିତ୍ର ଆହୁରି ସ୍ପଷ୍ଟ ହେଇଯିବ। ଯୋଉ କଥା ଚର୍ଚ୍ଚା ଚାଲିଛି ଯେ ଆଜି କିମ୍ବା ଖୁବ ଶୀଘ୍ର 5ଟି ଅଧ୍ୟକ୍ଷ ବିଜୁ ଜନତା ଦଳରେ ସାମିଲ ହେଇପାରନ୍ତି, ତେଣୁ ଇଏ ଯୋଉ ଚର୍ଚ୍ଚାଟା ଚାଲିଛି, ଏ ଚର୍ଚ୍ଚା ଉପରୁ ପରଦା ହଟିବ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନଙ୍କର ଯୋଉ ସିନିୟର ଲିଡର ମାନଙ୍କ ସହିତ ଭେଟଘାଟ ହବ। କାରଣ ସବୁ କିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ସେ ଯଦି କିଛି ଘୋଷଣା ଆଜି କରନ୍ତି, ତାହେଲେ ଯୋଉ ଚର୍ଚ୍ଚା ଚାଲିଛି ତା ଉପରେ ଯବନିକା ପଡିବ, ଅନ୍ତ ହବ, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ। ତେବେ ବର୍ତ୍ତମାନ ଦିନେ ଦୁଇ ଦିନ ଭିତରେ ବିଜେଡିରେ ଯୋଗଦେବେ ଭିକେ ପାଣ୍ଡିଆନ, ଦଳ ପକ୍ଷରୁ ବିଧିବଦ୍ଧ ଘୋଷଣାକୁ ଏବେ ଅପେକ୍ଷା ରହିଛି। କିନ୍ତୁ ଆଜି ପୁରୀ ଯାଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ପ୍ରକଳ୍ପର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ ଏବଂ ଏହାପରେ ଆଜି ବରିଷ୍ଠ ନେତାଙ୍କର ଗୋଟିଏ ବୈଠକ ବସୁଥିବା ମଧ୍ୟ ସୂଚନା ମିଳୁଛି।